ବସ୍ ପାଇଁ ଆଣିଲେ ଅଟୋ ଭ୍ୟାନ୍ କଥା ଭୁଲିଗଲେ। ସ୍କୁଲ୍ ବସ୍ ପାଇଁ ନୂଆ ଗାଇଡ୍‌ଲାଇନ୍ ଆଣିଛି ସଡ଼କ ଏବଂ ପରିବହନ ବିଭାଗ, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅଟୋ ଭ୍ୟାନ୍ କଥା ବିଭାଗ ଭୁଲି ଯାଇଛି, କାରଣ କଟକଣା ସତ୍ତ୍ୱେ ତିନିଚକିଆ ଯାନ, ବିଶେଷ କରି ଅଟୋରେ ବିପଜ୍ଜନକ ଅବସ୍ଥାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଏଥିପ୍ରତି କାହାରି ଯେମିତି ନିଘା ନାହିଁ। ଗ୍ରାଉଣ୍ଡରେ ଏହାର ସ୍ଥିତି ପରଖିଛି ନ୍ୟୁଜ୍ 7।
ସ୍କୁଲ୍ ବସ୍ ପାଇଁ ଗାଇଡ୍‌ଲାଇନ୍ ଆଣିଛି ସଡ଼କ ଓ ପରିବହନ ବିଭାଗ। ନୂଆ ଗାଇଡ୍‌ଲାଇନ୍ ଅନୁସାରେ ବସ୍ର ଆଗ ଓ ପଛରେ ସ୍କୁଲ୍ ବସ୍ ବୋଲି ଲେଖା ରହିବ। ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟଏଡ୍ ରହିବା ବାଧ୍ୟତାମୂଳକ। ବସ୍ ଝରକାଗୁଡ଼ିକ ଲୁହା ଗ୍ରିଲ୍ରେ ଆବଦ୍ଧ କରାଯିବ। 50 କିଲୋମିଟରରୁ ଅଧିକ ସ୍ପିଡ୍ରେ ଚାଲିପାରିବନି ବସ୍। ବସ୍ରେ ସ୍କୁଲର ନାଁ ଓ ନମ୍ବର ରହିବା ବାଧ୍ୟତାମୂଳକ। ଗାଡ଼ି ଡ୍ରାଇଭର ଭ୍ୟାଲିଡ୍ ଲାଇସେନ୍ସ ରଖିବା ଜରୁରୀ। ପରିବହନ ବିଭାଗର ଏ ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ହେଲେ ବସ୍ ପାଇଁ ଗାଇଡ୍‌ଲାଇନ୍ ଆଣି ଅଟୋ ଏବଂ ଅନ୍ୟ ଗାଡ଼ି କଥା ଭୁଲିଯାଇଛି ପରିବହନ ବିଭାଗ। ତିନିଚକିଆ ବିଶେଷ କରି ଅଟୋରେ ଲଦାଲଦି ହୋଇ ସ୍କୁଲ ଯାଇପାରିବେନି ଛାତ୍ରଛାତ୍ରୀ। ବାରମ୍ବାର ଦୁର୍ଘଟଣା ଖବର ସାମ୍ନାକୁ ଆସିବା ପରେ କିଛି ବର୍ଷ ତଳେ ଏମିତି ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ହେଲେ ଏହାକୁ ସ୍କୁଲ କର୍ତ୍ତୃପକ୍ଷ, ଅଟୋ ଚାଳକ ଏବଂ ଅଭିଭାବକ କେତେଦୂର ପାଳନ କରୁଛନ୍ତି, ଗ୍ରାଉଣ୍ଡରେ ଏହାର ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍।
ସହରମାନଙ୍କରେ ତ ବସ୍ ଛଡ଼ା ଅଟୋ ଏବଂ ଛୋଟ ଗାଡ଼ିମାନଙ୍କର ହିଁ ଅଧିକ ପ୍ରଚଳନ ହୋଇଥାଏ। ତେଣୁ ଏଇ ଗାଡ଼ି ଗୁଡ଼ିକରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, କିଭଳି ଭାବେ ଯେଉଁ ରହିଛି ଛୋଟ ପିଲାମାନଙ୍କୁ ନିଆଯାଉଛି, ତାର ଆମେ ରିଆଲିଟି ଚେକ୍ କରିବାକୁ ଆସିଥିଲୁ। ତା ସହିତ ଏଗୁଡ଼ିକ ଉପରେ କେମିତି କାହିଁକି ଗୋଟେ ଆଇନ ଅଣାଯାଉନାହିଁ କିମ୍ବା ତାକୁ ଗୋଟେ ପରିସରଭୁକ୍ତ କରାଯାଉନାହିଁ, ଗୋଟେ ତାଲିକା କରାଯାଉନାହିଁ, କାରଣ ଦୁର୍ଘଟଣା ଏଥିରେ ବି ମଧ୍ୟ ଘଟିବାର ଅଛି।
ଏ ଦୃଶ୍ୟ କଟକ ସହରର। ଏଠି ଅଟୋ ଏବଂ ଭ୍ୟାନ୍ରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଗାଡ଼ିର ଫିଟନେସ୍, ଡ୍ରାଇଭରର ଭ୍ୟାଲିଡ୍ ଲାଇସେନ୍ସ, ଇନ୍ସୁରାନ୍ସ ରହିଛି କି ନାହିଁ ଜଣାନାହିଁ। କିନ୍ତୁ ଏମାନେ ପିଲାଙ୍କୁ ସ୍କୁଲ ନେବା ଆଣିବା କରୁଛନ୍ତି। ଆଉ ଏ ଦୃଶ୍ୟ ବଲାଙ୍ଗୀରର। ଏଠି ମଧ୍ୟ ସମାନ ଚିତ୍ର। ସବୁ ଗାଇଡ୍‌ଲାଇନ୍ ଏବଂ ନିର୍ଦ୍ଦେଶନାମାକୁ ଫୁ କରି ଏଠି ଚାଲିଛି ଅଟୋ ଏବଂ ସ୍କୁଲ ଭ୍ୟାନ୍। ଅସୁରକ୍ଷିତ ଅବସ୍ଥାରେ ଅଟୋରେ ଲଦାଲଦି ହୋଇ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ।
ଏ ହେଉଛି ବଲାଙ୍ଗୀରର ଯେଉଁ ସେଣ୍ଟ୍ରାଲ ସ୍କୁଲ ରହିଛି ତାର ଚିତ୍ର, ଯେଉଁ କୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ। କିଭଳି ଭାବରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆଗରେ ପଛରେ ବିଭିନ୍ନ ସ୍ଥାନରେ ବସିକି ସେମାନେ ବର୍ତ୍ତମାନ ସ୍କୁଲକୁ ଆସୁଛନ୍ତି। ଯେଉଁ ଅଟୋକୁ ବ୍ୟାଣ୍ଡ କରାଯାଇଥିଲା, ଅଟୋରେ ବର୍ତ୍ତମାନ ଛାତ୍ରଛାତ୍ରୀ ଆସିପାରିବେ ନାହିଁ ବୋଲି କୁହାଯାଉଥିଲା। କିଭଳି ଭାବରେ ବର୍ତ୍ତମାନ ଅଟୋରେ ବସିକି ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର।
ଜଗତସିଂହପୁରରୁ ବାଲେଶ୍ୱର, ମୟୂରଭଞ୍ଜରୁ କେନ୍ଦୁଝର, ସବୁଠି ସମାନ ଚିତ୍ର। ସବୁଠି ଅଟୋରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଛାତ୍ରଛାତ୍ରୀ। କେଉଁଠି ଅଟୋରେ ଓଭରଲୋଡ୍ ତ ଆଉ କେଉଁଠି ଭ୍ୟାନ୍ରେ ଖୁନ୍ଦାଖୁନ୍ଦି କରି କୋମଳମତି ପିଲାଙ୍କୁ ନେବା ଆଣିବା କରାଯାଉଛି।
ଆପଣଙ୍କର ସ୍କୁଲ ପିଲାଙ୍କୁ ନେବା ପାଇଁ କିଛି ନିର୍ଦ୍ଦେଶ ଦିଆଯାଇଛି କି ସ୍କୁଲ ପିଲାଙ୍କୁ ନେଲେ ଏଇଟା ଏଇଟା କରିବେ?
ସେମିତି କିଛି ନିର୍ଦ୍ଦିଷ୍ଟ ହେଇନାହିଁ ଆମ ହେଇନାହିଁ।
ନିର୍ଦ୍ଦେଶ କିଛି ଦିଆଯାଇନି ନା ଆରଟିଓ ତରଫରୁ ଦିଆଯାଇଛି ନା ସ୍କୁଲ କର୍ତ୍ତୃପକ୍ଷ ତରଫରୁ କିଛି ଦିଆଯାଇନି?
ନା, ସେଟା ଏମିତି ତ ମାନେ ପ୍ରାଇଭେଟ ଆମେ ତ ଦୁଇଟା ଗୋଟେ ଛୁଆ ଧରିକି ପଳେଇ ଆସୁଛେ, ଆଉ ସେଥିପାଇଁ କିଛି ସେମିତି ନିର୍ଦ୍ଦିଷ୍ଟ କରାହେଇନି।
ମୋର ଭାଇ ସବୁ ଜାଗାରେ ଗାଡ଼ି ଚାରିପଟ ଡୋର୍ ଅଛି ୱିଥ୍ ତାଙ୍କର ଗଳି କନ୍ଦିରୁ ଆମେ ମାନେ ସ୍କୁଲ ଟାଇମ୍ଟା ହେଉଛି ମନେକର 10:40, ଆମେ 9:40, 9:50 ପିଲା ଉଠାଉଛୁ, ତାଙ୍କୁ ସୁରକ୍ଷିତ ଆଣିକି ତାଙ୍କୁ ଏଇଠୁ ନେଉଛୁ, ଛାଡ଼ୁଛୁ, ପୁଣି ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିକି ଆସୁଛୁ।
ମାଳମାଳ ଗାଇଡ୍‌ଲାଇନ୍, ହେଲେ କେତେ ସୁରକ୍ଷିତ ସ୍କୁଲ ପିଲା? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ଅଛି ନା ସ୍ଥାନୀୟ ଥାନାର। ତେବେ ଏଭଳି ସ୍ଥିତିରେ କିଛି ଅଘଟଣ ଘଟିଲେ ସେଥିପାଇଁ ଦାୟୀ ରହିବ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ଏଥିପାଇଁ କେବଳ ସ୍କୁଲ କର୍ତ୍ତୃପକ୍ଷ କି ଅଟୋ ଚାଳକ ଯେ ଦାୟୀ ତା ନୁହେଁ, ସମ ପରିମାଣରେ ଅଭିଭାବକମାନେ ମଧ୍ୟ ଦାୟୀ। ଅଭିଭାବକମାନେ ସଚେତନ ହୋଇ ସ୍କୁଲ ଅଟୋକୁ ବର୍ଜନ କଲେ ସ୍କୁଲ କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କରିପାରନ୍ତେ। ଏହା ଏକ ସମ୍ବେଦନଶୀଳ ଘଟଣା, କିନ୍ତୁ ପରିବହନ ବିଭାଗ ସ୍କୁଲ୍ ବସ୍ ପାଇଁ ଗାଇଡ୍‌ଲାଇନ୍ ଆଣି ଏକଥା ଭୁଲି ଯାଇଛି।
ଯେଉଁମାନେ ଅଟୋରେ ଆସୁଛନ୍ତି ସେମାନେ ନିହାତି ସୁରକ୍ଷିତ ଆସିବା ଦରକାର ଏବଂ ତାଙ୍କର କିଛି ସୁରକ୍ଷିତ ବ୍ୟବସ୍ଥା ରହିବା ଦରକାର।
ଅଟୋର ନିୟମ ହେଉଛି 4 ଜଣ 6 ଜଣ ଭିତରେ ରହିବାଟା ନିହାତି ଦରକାର। ଏ 10 ଜଣ, 12 ଜଣ, 15 ଜଣ ପଳେଇ ଆସୁଛନ୍ତି।
ସ୍କୁଲ ପିଲାଙ୍କ ପରିବହନ ଲାଗି ଜାରି ହୋଇଥିବା ଗାଇଡ୍‌ଲାଇନ୍କୁ ଠିକ୍ ଭାବେ ପାଳନ କରାଯାଉନଥିବାରୁ ବୁଦ୍ଧିଜୀବୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, News 7।